ଗୋଟିଏ ପଟେ ମାଟି ତଳେ ରତ୍ନର ଭଣ୍ଡାର, କିନ୍ତୁ ଏପଟେ ମାଟି ଉପରେ ଭୋକର ଭୂଗୋଳ। ଏ ହେଉଛି ଏସିଆ ମହାଦେଶରେ ଶିଳ୍ପ ରାଜଧାନୀର ମାନ୍ୟତା ପାଇଥିବା କଳିଙ୍ଗ ନଗରର ଦୃଶ୍ୟ। ଏ ଚିତ୍ର ହିଁ ବୟାନ କରୁଛି ବିକାଶର ବାସ୍ତବ ଚିତ୍ରକୁ। ଖାଇବାକୁ ନ ପାଇ ଅନାହାରରେ ଅପପୁଷ୍ଟିର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି ଶିଶୁ। ଏଭଳି ଚିତ୍ର ଯାଜପୁର ଜିଲ୍ଲାରୁ ସାମ୍ନାକୁ ଆସିଛି। ଆଉ ଏ ଅଭାବନୀୟ ଦୃଶ୍ୟ ଦାନଗଦି ବ୍ଲକ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଣାଗୁଣ୍ଡି ପଞ୍ଚାୟତର ଘାଟିସାହିରେ ଦେଖିବାକୁ ମିଳିଛି। ଏହି ଗାଁରେ ବାସ କରନ୍ତି ବାଙ୍କୁ ହେମ୍ବ୍ରମ, ତାଙ୍କ ପତ୍ନୀ ତୁଳସୀ ହେମ୍ବ୍ରମ। ଏହି ଦମ୍ପତିଙ୍କର ରହିଛନ୍ତି 9ଟି ପିଲା। ସେମାନଙ୍କ ମଧ୍ୟରୁ 7 ଜଣ ଝିଅ ହୋଇଥିବା ବେଳେ 2ଟି ପୁଅ ରହିଛନ୍ତି। ବାଙ୍କୁ ପ୍ରତିଦିନ ମୂଲ ମଜୁରୀ ଲାଗି ଯାହା କିଛି ପଇସା ଆଣନ୍ତି, ସେଥିରେ ବହୁ କଷ୍ଟରେ ଚଳନ୍ତି ପରିବାରର 11 ପ୍ରାଣୀ କୁଟୁମ୍ବ। ଏପରିକି ଓଳିଏ ଖାଇଲେ ଆର ଓଳିକୁ ଉପାସ ବି ରହିବାକୁ ପଡ଼େ। ତେବେ ଏପରି ସ୍ଥିତିରେ ଅପପୁଷ୍ଟି ଯେପରି ବାଙ୍କୁଙ୍କ ପରିବାରର ପିଛା ଛାଡୁନି।
ଆମର ରେସନ କାର୍ଡ଼ ପାଉନୁ, ଆଉ ମୂଲ ମଜୁରୀ କରିକି ଆଉ ଛୁଆ ପିଲା 8ଟି।
ଛୁଆ ପିଲା କେତେଟା? ଝିଅ କେତେଟା, ପୁଅ କେତେଟା?
ଝିଅ 6ଟା, ପୁଅ ଗୋଟେ।
ଏ ଯୋଉ ତମ ପୁଅ
ଆଠଟା ଗୋଟେ ଗଲା ଆଉ ବଡ଼ଟା।
ଆମେ ଯଦି ଆଜି ଆମର ଖଟିମୁ, ଯଦି ଖାଇମୁ, ନହେଲେ ନାହିଁ।
କେତେ
ଦିନେ ଖାଉଛୁ, ଦିନେ ଉପାସ ରହୁଛୁ।
କେତେ ଛୁଆ କ'ଣ ତୁମର ଅଛନ୍ତି?
ତମର କେତେ ପୁଅ ଝିଅ?
7ଟା।
କେତେ କ'ଣ ଦୁଃଖ କଷ୍ଟ ଚଳୁଛ?
ହଁ, ଦୁଃଖ ଇଏରେ କଟୁଛୁ ଆଉ ସେମିତି ଚାଲୁଛୁ ଆଉ।
ବାଙ୍କୁଙ୍କ 2ଟି ପୁଅଙ୍କ ମଧ୍ୟରୁ ଜଣେ ଅପପୁଷ୍ଟିରେ କିଛି ଦିନ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ଏବେ ଝିଅ କୁନି ହେମ୍ବ୍ରମ ଏବଂ ଶାନ୍ତି ହେମ୍ବ୍ରମ ଅପପୁଷ୍ଟିରେ ଆକ୍ରାନ୍ତ। ଦୁହେଁ ଅପପୁଷ୍ଟିରେ ଶିକାର ହୋଇ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ବାଙ୍କୁଙ୍କୁ ସରକାରୀ ସହାୟତା ଭାବେ ରାସନ କାର୍ଡ ମିଳିଛି, ହେଲେ ସେଥିରେ ମିଳୁନି ରାସନ ସାମଗ୍ରୀ। ଯାହାଫଳରେ ମୂଲମଜୁରୀ ଲାଗି ବହୁ କଷ୍ଟରେ ପରିବାର ଚଳାଉଥିବା ବାଙ୍କୁ ଶେଷରେ ପିଲାଙ୍କ ଅବସ୍ଥା ଦେଖି ଅସହାୟ ହୋଇପଡ଼ିଛନ୍ତି। ଆଉ ଏ ଘଟଣା ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ ତୁରନ୍ତ ଏ ଘଟଣାର ତଦନ୍ତ କରି ଅପପୁଷ୍ଟିରେ ଆକ୍ରାନ୍ତ ପିଲାଙ୍କୁ ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ରିଏଲରେ ଦେଖିବା ଏଇଟା ବହୁତ ଦୁଃଖଦ ଘଟଣା, କାହିଁକିନା ଆମର ଶିଳ୍ପାଞ୍ଚଳ ଏତେ କଳିଙ୍ଗନଗର ଆଗକୁ ବଢ଼ିଯାଇଛି, ଫିର୍ ବି ଆମ କଳିଙ୍ଗନଗର ଅଞ୍ଚଳରେ ଏମିତିଆ ଯଦି ଘଟଣା ଘଟୁଛି, ନିହାତି ଆମର ଦୁଃଖର ବିଷୟ। ଆଉ ଯାହା ବି ହେଇଯାଇଛି, ତ ଏଇ ବର୍ତ୍ତମାନ ଏଇ ପିଲାଙ୍କର ଅବସ୍ଥା ଦେଖିଲେ ସାର୍, ତାଙ୍କର ଏମିତିକି ବହୁତ ସିଚୁଏସନ୍, ତାଙ୍କ ଘର ବି ସିଚୁଏସନ୍ ବହୁତ ଖରାପ ପରିସ୍ଥିତିରେ। ଆଉ ସାର୍ ଦେଖିଲେ ତାଙ୍କର ଯେଉଁ ଯେମିତିକି ତାଙ୍କର ସରକାରୀ ସ୍ତରରେ ଯେଉଁ ତାଙ୍କର କିଛି ସାହାଯ୍ୟ ମିଳିବା କଥା, ସେଇଟା ବି ତାଙ୍କ ପାଖକୁ ପହଞ୍ଚି ପାରେନି। ସେଇଥିପାଇଁ ପିଲାଟାର ଅବସ୍ଥା ଏଇଭଳି।
କ'ଣ ସରକାରଙ୍କୁ ନିବେଦନ କରିବେ ଆପଣ?
ସରକାରଙ୍କୁ ନିବେଦନ କରୁଛି ସାର୍, ତାଙ୍କର ଆସିକି ତାଙ୍କର ଯେଉଁ ଷ୍ଟାଫ୍ କି ଅନ୍ୟ ତାଙ୍କର ସ୍ୱାସ୍ଥ୍ୟ ବିଭାଗରେ ଯିଏ ଅଛନ୍ତି, ତାଙ୍କୁ ତୁରନ୍ତ ଏ ପିଲାଙ୍କ ପାଖକୁ ଆସିକି ତାଙ୍କର ଦେଖାଶୁଣା କରିକି କ'ଣ କେମିତି ସୁବିଧା ଅସୁବିଧା ଦେଖନ୍ତୁ। ତାପରେ ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କ'ଣ ଅଛି କ'ଣ ନାହିଁ, ମେଡ଼ିକାଲ ଟିମ୍ ଆସିକି ତାଙ୍କ ବ୍ୟବସ୍ଥା କରନ୍ତୁ।
ଗୋଟିଏ ପଟେ ଜିଲ୍ଲାରେ ମହୋତ୍ସବ ନାମରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଅନ୍ୟପଟେ ଖାଇବାକୁ ନ ପାଇ ଅନାହାରରେ ମରୁଛନ୍ତି ଶିଶୁ। ତେବେ ଏହି ଘଟଣାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।